अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଝିଅ ବଂଶୁ ଯେ ଅଶୁଭ, ଏମିତି ଗୋଟେ ମିଛ କଳଙ୍କ ତା ମୁଣ୍ଡରେ ଲଦିବାକୁ ଦବନି ପ୍ରଭୁ। ସେଥିପାଇଁ ସମ୍ଭବଙ୍କ ଜେଜେମାକୁ ଠିକ କରିଦିଅ ପ୍ରଭୁ, ତାଙ୍କୁ ଭଲ କରିଦିଅ ପ୍ରଭୁ, ଭଲ କରିଦିଅ। ମୋ ଝିଅର ରକ୍ଷା କର, ରକ୍ଷା କର ତାକୁ।
ଏବେ ଖୁସି ହେଇଯାଅ, କାହିଁକିନା ତମେ ଦି ଜଣ ଯାହା ଭାବୁଥିଲ ସେଇଆ ହେଲା।
ଆରେ, ବଂଶୁ କୋଉଠି ଅଛି? ମୋ ଫୋନଟା ସିଏ ଉଠଉନି କାହିଁକି?
ସେ ନାହିଁ, ଏଠୁ ଚାଲି ଯାଇଛି।
ଏସବୁ କି ଫାଲତୁ କଥାବାର୍ତ୍ତା କରୁଛୁ ତୁ? ଆଁ?
ଫାଲତୁ କଥା ନୁହଁ, ଏଇଟା ହିଁ ସତ। ବଂଶୁ ଭାଗ୍ୟରେ ଯାହା ନଥିଲା ସେଇଟା ତାକୁ ଦବା ପାଇଁ ତମେ ଯୋଉ ଖେଳ ଖେଳିଥିଲ, ଉପରବାଲା ସେ ଖେଳଟା ପୁରା ବିଗାଡ଼ି ଦେଲେ।
ବ୍ୟାଡ୍ ନ୍ୟୁଜ୍, ମା କୋମାକୁ ଚାଲିଗଲେ।
ଯେବେଠୁ ତୁ ଆମ ଘରକୁ ଆସିଲୁଣି ସେବେଠୁ କିଛି ନା କିଛି ଅଘଟଣ ଘଟି ଚାଲିଛି।
ତମ ଗେହ୍ଲି ଝିଅକୁ ସମ୍ଭବ ଘର ଲୋକ ତାକୁ ଅଶୁଭ ବୋଲି ଭାବୁଛନ୍ତି। ତମେ ଏବେ ଖୁସି ତ?
ପ୍ରିୟା, କଣ ହେଲା ତୋର?
ଅଂଶୁ କହିଲା ସମ୍ଭବଙ୍କ ଘର ଲୋକ ମୋ ବଂଶୁକୁ ଅଶୁଭ ବୋଲି କହୁଛନ୍ତି। ନାଇଁ ନାଇଁ, ସେମିତି କେବେ ହେଇପାରିବନି ମାଉସୀ। ମୋ ଝିଅ କେବେ ବି କାହା ପାଇଁ ଅଶୁଭ ହେଇପାରିବନି। ମୋ ଝିଅ ଅଶୁଭ ନୁହଁ, ନୁହଁ ସେ ଅଶୁଭ। ସେ ଯେ ଅଶୁଭ, ସେମିତି ଗୋଟେ ମିଛ କଳଙ୍କ ମୁଁ ମୋ ଝିଅ ମୁଣ୍ଡରେ କେବେ ବି ଲଦିବାକୁ ଦେବିନି। ନାଇଁ।
ପ୍ରିୟା ଶୁଣ, ମୋ ମାଟା, ତୁ ବ୍ୟସ୍ତ ହୋନି। ଚାଲ ଆମେ ଇଚ୍ଛାପୂର୍ତ୍ତି ମହାଦେବ ମନ୍ଦିର ଯିବା। ବହୁତ ପୌରାଣିକ ଯୁଗର ମନ୍ଦିର ସିଏ। ଯିଏ ଯାହା ମନସ୍କାମନା କରିଥାଏ ନା, ସେଠି ପୂରଣ ହୁଏ। ଆଉ ଏବେ କେହି କିଛି ନୁହଁ, କେବଳ ଭଗବାନ ହିଁ ଆମକୁ ସାହାଯ୍ୟ କରିବେ। ଚାଲ ଯିବା ଆମେ।
ଠିକ କହିଛ।
ହ୍ୟାଲୋ ମା, ତୋର କ'ଣ ହେଇଛି? ତୁ କାନ୍ଦୁଛୁ କାହିଁକି? କ'ଣ କିଛି ଅସୁବିଧା ହେଇଛି କି? କିଛି ହବନି ତୋର। ପ୍ରଭୁ ଭୋଳାଶଙ୍କର ତୋର ସବୁ ଦୁଃଖ କଷ୍ଟ ଦୂର କରିଦେବେ। ଏନେ ଥ, ଏଥିରେ ଗଙ୍ଗା ଜଳ ଅଛି। ଶିବଲିଙ୍ଗକୁ ସ୍ନାନ କରିବୁ ଆଉ 108 ବେଲପତ୍ର ଚଢ଼େଇବୁ। ଦେଖିବୁ ତୋର ସବୁ ସମସ୍ୟାର ସମାଧାନ ହେଇଯିବ। ନେ ଧର, ମୋ ସାଙ୍ଗରେ ଆସ ଆଉ ଓମ୍ ନମଃ ଶିବାୟ ଜପି ଜପିକି ଆସ ମୋ ସାଙ୍ଗରେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହେ ପ୍ରଭୁ ସଦାଶିବ, ଆଜି ପର୍ଯ୍ୟନ୍ତ ତମେ ମୋତେ ଯାହା ବି ଦେଇଛ, ଯାହା ସୁଖ ଦେଇଛ, ଯାହା ଦୁଃଖ ଦେଇଛ, ମୁଁ ଆଖି ବୁଜି ସବୁ କିଛି ସ୍ୱୀକାର କରିଛି। କେବେ ବି ତମ ଆଗରେ ଅଭିଯୋଗ କରିନି ପ୍ରଭୁ। କିନ୍ତୁ ଆଜି ଗୋଟେ ମା ତମ ଆଗରେ ତାର କାନି ପତେଇ ଭିକ ମାଗୁଛି ପ୍ରଭୁ। ତା ଝିଅର ସୁଖ ସୌଭାଗ୍ୟ ଆଉ ତା ସମ୍ମାନ ପାଇଁ ଭିକ ମାଗୁଛି। ମୋ ଝିଅ ବଂଶୁ ଯେ ଅଶୁଭ, ଏମିତି ଗୋଟେ ମିଛ କଳଙ୍କ ତା ମୁଣ୍ଡରେ ଲଦିବାକୁ ଦବନି ପ୍ରଭୁ। ସେଥିପାଇଁ ସମ୍ଭବଙ୍କ ଜେଜେମାକୁ ଠିକ କରିଦିଅ ପ୍ରଭୁ, ତାଙ୍କୁ ଭଲ କରିଦିଅ ପ୍ରଭୁ, ଭଲ କରିଦିଅ।
ଝିଅର ରକ୍ଷା କର, ରକ୍ଷା କର ତାକୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ହର ହର ମହାଦେବ,
ଓମ୍ ନମଃ ଶିବାୟ,
ହର ହର ମହାଦେବ,
ଓମ୍ ନମଃ ଶିବାୟ,
ହର ହର ମହାଦେବ,
ନମଃ ଶିବାୟ, ଓମ୍ ନମଃ ଶିବାୟ।
ମା, ଏଇଠି ବେଲଗଛ, ଏଇଠୁ 108 ବେଲପତ୍ର ତୋଳି ଶିବଙ୍କ ଉପରେ ଚଢ଼େଇବୁ। ତାପରେ ଦେଖିବୁ ତୋର ସବୁ ମନସ୍କାମନା ପୂର୍ଣ୍ଣ ହେଇଯିବ।
ହେଲେ ବାବା, ବାବା ତ ଏଇଠି ଥିଲେ, ହଠାତ୍ ଏମିତି କୁଆଡେ ଚାଲିଗଲେ? ତା ଛଡା ବାବା ତ ମତେ ବେଲପତ୍ର ତୋଳିବାକୁ କହିଥିଲେ, ତ ଏମିତି ରାତିରେ ତ ବେଲପତ୍ର ତୋଳିବା ନୀତି ବିରୁଦ୍ଧ। ବାବା ମତେ ଏମିତି ଗୋଟେ ଧର୍ମ ସଙ୍କଟରେ କଣ ପାଇଁ ପକେଇଲେ? ମାନେ ବାବାଙ୍କ କହିବା ଅନୁସାରେ କଣ ମୋ ବ୍ରତ ପୂରଣ ହବନି? ହେ ପ୍ରଭୁ ସଦାଶିବ, ମତେ କିଛି ବାଟ ଦେଖାଅ ପ୍ରଭୁ, ପ୍ଲିଜ କିଛି ଗୋଟେ କର, ଦୟାକରି ମତେ ବାଟ ଦେଖାଅ ପ୍ଲିଜ। ହେ ପ୍ରଭୁ ଲୀଳାମୟ, ଇଏ ତ ମୋର ଇଏ ଅଦ୍ଭୁତ ଲୀଳା। ତାମାନେ ବାବା ମତେ ଯୋଉ ବ୍ରତ ପୂରଣ କରିବାକୁ କହୁଥିଲେ ସେ ବ୍ରତଟା ମୁଁ ନିଶ୍ଚୟ ପୂରଣ କରିବି, ହଁ ନିଶ୍ଚୟ। ତମକୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଭୁ, ଅଶେଷ ଅଶେଷ ଧନ୍ୟବାଦ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।